ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ଆଜି ହେଉଛି ରବିବାର, ଆଉ ଜାଣିଥିବେ ମା ଆଉ ଭାଇ ତ ନାହାନ୍ତି, ବାପାଙ୍କର ମୋର ଆଙ୍କର ଅଛୁ। ଇଏ ତ ଡ୍ୟୁଟି ପଳେଇଛନ୍ତି, ମା ବାପାଙ୍କର ମୋର ଅଛୁ। ତ ବର୍ତ୍ତମାନ ସମୟ ଆସିକି ହେଲାଣି 1। ତ ବାପା ମୋ ରୋଷେଇ ଅଲରେଡ଼ି 11ଟା ବେଳୁ ସରିସାରିଲାଣି। ତ ବାପା ତାଙ୍କର 12:30 ବେଳେ ମୋତେ କହିଲେ କି ଆଉ ବାଢ଼ି ଦେଇ ଖାଇଦେବା। ବାଢ଼ି ଦେଲି, ସେ ଖାଇଦେଲେ। ଖାଇକି ସେ ଗଲେଣି ଶୋଇବାକୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତାହେଲେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ଆଗକୁ ସବୁ ଘଟୁଛି, ଆଜି କ'ଣ ପ୍ରିପାରେସନ୍ କରୁଛି ମୁଁ ସାବିତ୍ରୀର, ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଜିର ରୋଷେଇରେ ଭାତ ଆଉ ଆଳୁ ଭର୍ତ୍ତା, ତା ସହିତ ଏଠି ଲାଉ ଘାଣ୍ଟ। ଆକ୍ଚୁଆଲି କାଲି ରାତିରେ କରିଥିଲି ଲାଉ ଘାଣ୍ଟ, ତ ସେ ବଳି ପଡ଼ିଥିଲା। ତା ସହିତ ବାପା ଛାଡ଼ିଛନ୍ତି ଛଞ୍ଚିଣା ଭଜା ଆଉ ଡାଲି। ତ ଏତିକି ହିଁ କରିଛି, କାହିଁକିନା ଇଚ୍ଛା ହେଉନି ଖରା ଗରମରେ ମସଲା ମସଲି ବେଶୀ ଖାଇବାକୁ। ଆଜି ପୁରା ସାଧାରେ ଖାଇବାକୁ ଇଚ୍ଛା ହେଲା। ଏତିକି ବାସନ ପଡ଼ିଛି, ୟାକୁ ସବୁ ଧୁଆଧୁଇ କରିବି ଆଉ ଖିଆପିଆ ବି କରିନେବି। ଏଠି ବାପା ତାଙ୍କର ଖାଇକି ଶୋଇ ପଡ଼ିଲେଣି। ବାବା, ଫ୍ୟାନ୍ ଦେବିନି ତ? ଗରମ ହେଉନି? ଦେବି ନା ଦେବିନି ଫ୍ୟାନ୍? ଫ୍ୟାନ୍ ଦେବି ନା ଦେବିନି? ବାପା ତ ତାଙ୍କର ଖାଇକି ଶୋଇପଡ଼ିଲେ, ଆଉ ହଜବେଣ୍ଡ ତ ଡ୍ୟୁଟିରୁ ଖାଇକି ଆସିବେ। ତ ଭାବିଲି ମୁଁ ଆଉ କାହିଁ ବାକି ରହିବି, ମୁଁ ବି ଯାଉଛି ଖାଇଦିଏ। ଚାଲନ୍ତୁ। ଥାଳି ତ ରେଡ଼ି ହେଇଗଲା, ଚାଲନ୍ତୁ ଖାଇନେବା ଫଟାଫଟ। ଖାଇସାରିଲା ପରେ ଆହୁରି ଢେର ସାରା କାମ ଅଛି। ତ ମୋର ଏପଟେ ଫିଲ୍ମ ଚାଲିଛି। ଆକ୍ଚୁଆଲି ବହୁତ ପୁରୁଣା ଫିଲ୍ମଟେ ଦେଉଛି, ସିନ୍ଦୁର ନୁହଁ ଖେଳଘର, ସିଦ୍ଧାନ୍ତ ସାର୍ଙ୍କର। ତ ମୁଁ ତ ସିଦ୍ଧାନ୍ତ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ତାଙ୍କ ଫିଲ୍ମଟା ଦେଖୁଛି। ଏପଟେ ଖାଇଦେବି, ଖାଇସାରେ ତାପରେ ନେକ୍ସଟ ଆଗକୁ କ'ଣ ହେଉଛି ସବୁ ଦେଖିବା। ଆଉ ଖିଆପିଆ କାମ ସରିଗଲା, ଆଉ ବାସନ ବି ଧୁଆଧୁଇ ସରିଗଲା, ଘର ବି ପୋଛିଦେଲି, କାହିଁକିନା କାଲି ସାବିତ୍ରୀ ଅମାବାସ୍ୟା, ତ ଘର ପୋଛାପୋଛି କରିଦେଲି। ତ ଏବେ ମୋର ସବୁ କାମ ସରିଯାଇଛି, ବସିଗଲି ଟିକେ ମେହେନ୍ଦି ଲଗେଇବାକୁ, କାହିଁକିନା ବହୁତ ଦିନରୁ ଇଚ୍ଛା ହେଉଥିଲା ଟିକେ ମେହେନ୍ଦି ଲଗେଇବାକୁ, କିନ୍ତୁ ସମୟ ହେଉନଥିଲା। ଆଜି ଭାବିଲି ନାଇଁ, ଯେମିତି ହେଲେ ମେହେନ୍ଦି ଲଗେଇବି। ତ ବସିକି ମେହେନ୍ଦି ଲଗାଉଛି, କାହିଁକିନା କେବେଠାରୁ ମେହେନ୍ଦି ଲଗେଇନି, ମୁଁ ବି ଡିଜାଇନ୍ ସବୁ ଭୁଲିଗଲିଣି। ଆଗରୁ ମଝିରେ ମଝିରେ ମେହେନ୍ଦି ଟିକେ ଲଗାଉଥିଲି, ଡିଜାଇନ୍ ସବୁ ଜାଣୁଥିଲି। ତ କେତେ ଦିନ ହେଲା ଲଗେଇନି, ଭୁଲିଗଲିଣି। ଦେଖନ୍ତୁ, ମୁଁ ଗୋଟେ ହାତ ମୋର କମ୍ପ୍ଲିଟ୍ ହେଇଗଲା, ତ ଆର ହାତ ଫାଙ୍କା ଅଛି, ଲଗେଇବ କିଏ ଦେଖାଯାଉ। ହଜବେଣ୍ଡକୁ କହିବି, ଯଦି ଲଗେଇଦେବେ ଦେବେ, ନହେଲେ କାହିଁକିନା ଲେଫ୍ଟ ସାଇଡ଼୍ରେ ଧରିକି ରାଇଟ୍ ସାଇଡ଼୍ରେ ତ ଲଗେଇ ହେବନି। ଦେଖ, ମୋ ହାତ ପାଚିନି।
କ'ଣ ପାଚିନି ମାନେ?
ଦେଖ।
ଘା ହେଇଛି?
ଆଗରୁ ଲଗଉ ଲଗଉ ମୋର ପାଚିଯାଏ, ଆଉ ପାଚିନି।
ଏତେ ଏକ୍ସପାୟରି ଡେଟ୍ ବାଲା ମେହେନ୍ଦି ଆଣିବ, ଲଗେଇବ, ପାଚିବନି, ତା ପାଇଁ ମୁଁ ଦାୟୀ?
ପ୍ରମାଣ ହେଲା କହିଲେ?
କ'ଣ ପ୍ରମାଣ ହେଲା?
ଏତେ ପ୍ରମାଣ ହେଲା କି ତମେ ଆଉ ଭଲ ପାଉନ।
ମନେ ମନେ।
ଓଲ୍ଡ ଷ୍ଟୋରେଜ ହେଇଗଲି, ପୁରୁଣା ହେଇଗଲିଣି, ବାହାଘର ପୁରୁଣା ହେଇଗଲାଣି କହିଲା, ଭଲ ପାଇବା ବି ପୁରୁଣା ହେଇଗଲା। ସେଇଥିପାଇଁ ଦେଖ ପ୍ରମାଣ ହେଇଗଲା। ଆଗରୁ ମୁଁ ଲଗଉ ଲଗଉ ମାନେ ଝଡ଼ି ନଥିବ, ମୋର ପୁରା ନାଲି ପଡ଼ିଯାଇଥାଏ।
କ'ଣ ଝଡ଼ି ନଥିବ?
ମେହେନ୍ଦି ଝଡ଼ି ନଥିବ, ଶୁଖିକି ମୋ ନାଲି ପଡ଼ିଯାଇଥାଏ।
ଏବେ କ'ଣ ନାଲି ପଡ଼ିନି କି?
ନାଲି ପଡ଼ିଛି।
ଏଇଟା କ'ଣ ପଡ଼ିଛି ତାହେଲେ?
ନାଲି।
ଏଇଟା କ'ଣ ପଡ଼ିଛି?
ହାଲକା ପଡ଼ିଛି।
ହାଲକା କ'ଣ? ଇଏ ଆଉ ସବୁ କିଛି ସମୟ ପରେ ଗଲେ ପୁରା ଡିପ୍ କଲର୍ ହେଇଯିବ।
ହଁ।
ଠିକ୍ ପଡ଼ିଛି।
ହଁ।
ଆଉ କେମିତି ପଡ଼ିଥାନ୍ତା?
ଆଗରୁ କେମିତି ପଡ଼େ ମୋର? ପୁରା ଖଇରିଆ ପଡ଼ିଯାଏ ହାତ, ପୁରା ଖଇରିଆ ପଡ଼ିଯାଏ।
ଖଇରିଆ ପଡ଼ିଯାଏ ନା?
ଆଉ ପୁରା ଖଇରିଆ ପଡ଼ିକି ପାଚିକି ପୁରା ଲାଲ ଟୁକଟୁକ ହେଇଯାଏ। ଏବେ ମାଟିଆ ମାଟିଆ।
ଠିକ୍ ଅଛି, ପୁରା ଏକ ନମ୍ବର।
ହଁ।
ଏକ ନମ୍ବର।
ହଁ।
ସଲିଡ୍।
ଉପରେ ତ ଏତେ ପାଚିନି ନାହିଁ, ଉପରେ ଜଣା ପଡୁନି।
କଞ୍ଚା ଅଛି, ପାଚିଯିବ। ପାଚିଗଲେ ପୂଜ ବାହାରିବ। ପାଚିଲା ମନ୍ଦା ଦଉଛ କଣ ପାଇଁ?
କୁହନ୍ତିନି ନା ସବୁ ବାହାଘର ପରେ କୁହନ୍ତି, ଗୋଟେ ଗୋଟେ ଆସେନି କମେଡ଼ି, ବାହାଘର ଏକ ବର୍ଷ ପରେ, ବାହାଘର 5 ବର୍ଷ ପରେ, ବାହାଘର ପୂର୍ବରୁ ଭଲ ପାଇବାଟା କେମିତି, ଇଏ ପୁରା ଏକ୍ଜାକ୍ଟ ସେଇ ପୁରା ଏକ୍ଜାମ୍ପଲ୍ ପୁରା।
କାଇଁ? କାଇଁ ସେ ଅନୁଭବ ବର୍ଷା ଭଳିଆ ହଉଛ କହିଲ? କାମ ଧନ୍ଦା ନାହିଁ ବୋଧେ? ୟୁଟ୍ୟୁବରୁ ବୋଧେ ବହୁତ ଦେଖିଦେଲଣି ତାଙ୍କର ଭିଡ଼ିଓ।
ମୁଁ ତାଙ୍କ ଭିଡ଼ିଓ ଦେଖେ। ସମୟ ଆସିକି 5:30 ହେଲାଣି। ତ ଚାଲନ୍ତୁ ଟିକେ ମାର୍କେଟ ଯିବା। ଆକ୍ଚୁଆଲି ମୋର କିଛି କିଣାକିଣି ଅଛି, ତ ପ୍ରାୟ କିଣି ସାରିଛି, ଆଉ ଅଳ୍ପ ଅଳ୍ପ କିଛି କିଣିବାକୁ ଅଛି। ତ ତାଙ୍କୁ କହିଲି ଚାଲ ମୋତେ ନେଇ ଚାଲ। ତ ଚାଲନ୍ତୁ ଟିକେ ମାର୍କେଟ ଯିବା, ସବୁ କିଣାକିଣି କରିଦେଇକି ନେଇକି ପଳେଇ ଆସିବା। ଆଉ କ'ଣ କ'ଣ କିଣିକି ଆଣିଛି ଆସିଲା ପରେ ମୁଁ ଆପଣଙ୍କୁ ଆଜି ଫାଇନାଲ୍ ସବୁ ଜିନିଷ ଦେଖେଇବି, ଯାହା ଯାହା ମୁଁ କିଣିଛି ସାବିତ୍ରୀ ପାଇଁ ସବୁ କିଛି ଦେଖେଇବି। ଚାଲନ୍ତୁ ଯିବା। ପଳେଇଲେଣି, ଅପେକ୍ଷା କରୁଛନ୍ତି, ଗାଳି ଦେବେ।
ଆସିକି ପହଞ୍ଚିଗଲୁ ଫାଇନାଲି ମାର୍କେଟରେ। ଆକ୍ଚୁଆଲି ଗୋଟେ ଗାର୍ମେଣ୍ଟ ଷ୍ଟୋରକୁ ଆସିଛୁ ଆଉ ସେଠି ମୋର ଆକ୍ଚୁଆଲି ସାୟା ଗୋଟେ କିଣିବାର ଥିଲା, ଯେଉଁଟାକି ମାନେ ଶାଢ଼ୀ ସହିତ ମ୍ୟାଚିଂ ସାୟା ମୋର ଅଛି। ତ ଆଉ ଯେଉଁଗୁଡ଼ା ସବୁ ନୂଆ ସାୟା ବ୍ଲାକ୍ କଲର୍ ଅଛି, ମୁଁ କହିଲି ନାଇଁ, ବ୍ଲାକ୍ ୟୁଜ୍ କରିବିନି। ତ ସେଥିପାଇଁ ଗୋଟେ ରେଡ଼୍ କଲର୍ ସାୟା କିଣିବାକୁ ଆସିଲି। ତ ଆଉ କିଛି କିଣାକିଣି ଅଛି, କିଣାକିଣି କରିଦେଉ, ତାପରେ ଯିବୁ ଘରକୁ ଆଉ।
କ'ଣଟା ଆଉ କ'ଣଟା ବାକି ରହିଲା? ନେଇଥିଲ ବା ନା? ଆଉ କ'ଣ ନେଲ କି? ବ୍ରତ ଏଦିନ ବଡ଼ଟା ଥିଲା ନା?
ପିନ୍ଧି ହବ।
ହଁ, ହଉ, ନଉନା, ମୁଁ ନାଇଁ କଲି। ଆରେ ସଇଲା ତ ହିରୋ। ଚାଲେ।
30 ଟଙ୍କା କିଲୋ। 20 ଗଦା କରୁଥିଲେ।
ତମେ ତ ରେଟ୍ କହୁଛ, କାଟିଦେବ କ'ଣ?
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା, ବାପା ତାଙ୍କର ଏଠି ସନ୍ଧ୍ୟା ଦେଉଛନ୍ତି। ମୁଁ କହିକି ଯାଇନି, ଭୁଲି ଯାଇଛି। ବାପା ତାଙ୍କର ନିଜେ ସନ୍ଧ୍ୟା ଦେଇଦେଲେଣି। ଆସ ଆସ ଆସ। ହେ ଭଗବାନ!
ଗରମ ହେଉଛି। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
କାଇଁ, କ'ଣ ହେଲା?
ବ୍ରତ କରିବ, ଫଳମୂଳ ଖାଇବ, ଠାକୁରଙ୍କ ଭୋଗ କରିବ, ବୁହାବୁହି କରି। ମୁଁ ବହୁତ ପରିଶ୍ରମ ହେଲାଣି ନା, କହନି, ମାର୍କେଟ ପୁରା ଗହଳି।
ଉଠ ଉଠ, ଧରେ।
ପୂଜା କର। ଆଉ ଘରଟା ଲାଇଟ୍ ଫାଇଟ୍ ଦେଇନ, ଅନ୍ଧାରରେ ପୂଜା କରୁଛ। ଅନ୍ଧାରରେ ସବୁ ପୂଜା କରନ୍ତି? ଏଇ ଡାଇନିଂ ବି ତମ ଲାଇଟ୍ ଜଳେଇନ। ମାର୍କେଟରେ ଗହଳି, ଲୋକ ବାଡ଼ିଆ ବାଡ଼ି ପରିବା, ଏଇ ଯେଉଁ ଫଳମୂଳ କିଣିବା ପାଇଁ ହାତ ଆଗ ଧୁଅ, ହାତ ସାନିଟାଇଜ କର, ନହେଲେ କୋଭିଡ଼ ରିଟର୍ଣ୍ଣସ୍ ହେଇଯିବ। ସାବିତ୍ରୀ ବ୍ରତ ଫତ ଇଏ କିଛି ନୁହଁ, ଖାଲି ବର୍ଷରେ ଥରେ 12 ରକମର ଫଳ ଖାଇବା ପାଇଁ ଇଏ ଗୋଟେ ବାହାନା।
ତ ଅସୁବିଧା କ'ଣ ଅଛି? ବର୍ଷା ଯଦି ଥରେ ଖାଇଲେ ତ ପ୍ରୋବ୍ଲେମ୍ କିଛି ନାହିଁ ନା ସବୁ।
କ'ଣ ତ ରଖୁନା ଦେଖି।
ସବୁ ଫଳ ଆଣିଛ ତ?
ସବୁ ଫଳ ମୁଁ ଜାଣିନି।
ଲିଚୁ, ଆଚ୍ଛା, ଆଉ କ'ଣ ଅଛି ତାହେଲେ? ଆଚ୍ଛା, ସପେଟା।
ସପେଟା।
ଆଉ କ'ଣ?
କେତେ ପ୍ରକାର ଫଳ ଦରକାର କି?
ସେମିତି କିଛି ନାହିଁ ମ। ଅଙ୍ଗୁର, ହଁ, ରଖ ରଖ ରଖ।
ସେମିତି କିଛି ଅଛି, କେତେ ପ୍ରକାର ଫଳ ହେଲେ ହବ, ନହେଲେ ନାହିଁ? ମ୍ୟାଙ୍ଗୋ।
ହବ, ନ ମାନେ ନାହିଁ।
ହଁ।
ହୁଁ।
ଆଉ କଦଳୀଟା ତ ସେଇଠି ଅଛି ଆଉ।
ଫଳ ତ ପୁରା ଆକାଶ ଛୁଆଁ ରେଟ୍।
ପିଜୁଳି।
ପିଜୁଳି, କମଳା।
ଅରେଞ୍ଜ, ସେଉ।
ଆପେଲ। ଏଠି ଅଛି କଦଳୀ।
ଡାଳିମ୍ବ।
ଡାଳିମ୍ବ। ସେଟା କ'ଣ? ସପୁରୀ।
ସପୁରୀ। ଆଉ ତମର ଅଲ୍ ଟାଇମ୍ ଫେଭରାଇଟ୍?
କ'ଣ?
ୱାଟରମେଲନ୍। ମୁଣ୍ଡରେ ପାଚିଛି ନା?
ଇଏ କ'ଣ?
ଏଇଟା ଗାଉଁଲି ନୁସ୍କା। ମୁଣ୍ଡରେ ଥୋଇକି ଟିକେ ପ୍ରେସ୍ କରିବ, ଯଦି କଡ଼କଡ଼ କଡ଼କଡ଼ ସାଉଣ୍ଡ ଆସୁଥିବ, ଜାଣିବ ସେ ପାଚିଛି।
କଡ଼କଡ଼ ହେଲା। କଡ଼କଡ଼ ହେଲା।
ପାଚିଛି। ଆକ୍ଚୁଆଲି ମୁଁ ରାଉଣ୍ଡ ଗୋଲ କଲର୍ ଜାଣି ପକାଏ। ଏଇଟା ଅଣ୍ଡା ଆକୃତିରେ ମୁଁ କେବେ କରିନି, ଜାଣିନି, କିନ୍ତୁ ପାଚିଥିବ। ଟାଇମ୍ ହେଲାଣି ନା ଗୋଲ।
କିଛି କଡ଼କଡ଼ ହଉନି, ଖାଲି କଥା ବଡ଼ ବଡ଼।
ଏଇଟା ମୁଁ କହିପାରିବିନି।
କଡ଼କଡ଼ କାହିଁକି ହବ ସେ? ଆକୁ କାଟିବ କେମିତି? ନେଇକି ଆଇଲା।
ଘରେ ତ କାଟିବାକୁ କିଛି ଜିନିଷ ନାହିଁ, କାଟିବ କେମିତି?
ବାପା କାଟିଦେବେ ଏଇଟା ଆଉ ଲାଷ୍ଟ।
ହଉ ହଉ, ଚାଲ, ମୋ ବାପାଙ୍କୁ ପଚାରେ କ'ଣ ଖାଇବେ। ଖାଇବା ଦେଇଦିଏ।
ଆଗୁଆ ଜିନିଷ ଥିଲେ।
ନୂଆ ଷ୍ଟାଇଲର ତାଳ କଟା। ତାଳ କିଏ କେମିତି କାଟେ? ଆମର ଅଧାରୁ କଟା ହେଲାଣି, ମଝିରୁ।
ନାହିଁ କାଟିବାକୁ ଜିନିଷ।
ଏ ବାବା, ବଢ଼ିଆ ଷ୍ଟାଇଲରେ ତାଳ କଟା ହେଇଛି। ତାଳ କିଣିକି ଆଣିବାର ଫଳ, ଭଗବାନ, କ'ଣ ଇଏ ତାଳ!
ଯୋଉମାନେ
ସାଇଜ୍ ଦେଖନ୍ତୁ କେତିକି ଛୋଟ, କିନ୍ତୁ ତାଳ ଦେଖନ୍ତୁ।
ତାଳ ବିକୁଛନ୍ତି, ଲୋକ ଖାଇବା ପାଇଁ ଖରା ରୋଡ ସାଇଡରେ ସେମାନେ କାଟିଦେବେ।
ପୁରା
ଏ ପରିବା ପତ୍ର ହାଟର ସାବିତ୍ରୀ ବର୍ତ୍ତମାନ କାଟିବେନି, ଫଳ ନେଇଯାଅ।
କ'ଣ ହେଲା?
ତାଳ ନୁହଁ ତ, ଏଇଟା ଗୋଟେ ଗୋଟେ ପଥର।
ତ ଖାଉଛ କାହିଁ ବସିକି?
ଖାଉଛି, ପଇସା ଦେଇକି ଆଣିଛି ଆଉ।
ପଇସା ଦେଇକି ଆଣିଛ ବୋଲି ତାକୁ ବସିକି ଖାଇବ ତ।
ତମ ଦାନ୍ତ ସବୁ ତଳେ ପଡ଼ି ଭୂଇଁରେ ପଡ଼ିବ। ତମ ଦାନ୍ତ ଭୂଇଁରେ ପଡ଼ିବ। వకస్త నడు చప్పస్తే పడకమో।
ଏଇଟା କି ଭାଷା ବେ? କି ଭାଷା ଏଇଟା?
ତେଲୁଗୁ।
ଆଉଥରେ ଆଉଥରେ କୁହ ତ।
అంటంట మామ ఊ అంట ఆ మామ ఊ అంట మా. ఊ అంట ఆ మామ ఊ అంట. মারবো এখানে, লাশ পড়বে শ্মশানে। আমি এটা কুবরা। ଆଇପିଏଲ୍ ମ୍ୟାଚ୍ ଚାଲିଛି ଆଜି, ଫାଇନାଲ୍ ଗୁଜରାଟ ଭର୍ସେସ୍ ରାଜସ୍ଥାନ ରୟାଲ। ଆଉ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ଆରେ, କ'ଣ କରୁଛ? ହଁ।
ଜିନିଷ ବାହାର କରୁଛି।
ରୋଷେଇ କରିସାରିଲଣି? ଭୋକ ଲାଗିଲାଣି ଭାରି ଜୋରେ।
ରୋଷେଇ ସରିଗଲା।
ଆଚ୍ଛା, କ'ଣ ରୋଷେଇ ହେଇଛି କି ଆଜି?
ପଖାଳ, ପଖାଳ।
ପଖାଳ? କାହିଁ ଦେଖିବା ଆଉ।
ଭଜା।
ଭଜା। ଚାଲନ୍ତୁ ଦେଖିବା କିଚେନରେ କ'ଣ ଭଜା ହେଇଛି। ଝୁଡ଼ଙ୍ଗ ଆଳୁ ଭଜା ଆଉ ପଖାଳ। ଆଉ କିଛି କରିନ? ବଡ଼ି ଭାଜିନ? ବଡ଼ି ଟିକେ ଭାଜିଲନି?
ଭାଜିଦେବି।
ଯାହା ହଉ, ଭଲ ହେଇଛି ଯାହା କରିଛ। ଏ ଯେଉଁ ଗରମ ଯେଉଁ ହେଉଛି, ଗୁଳୁଗୁଳି ହେଉଛି, ସେ ରୁଟି ଖାଇ ହେଇନଥାନ୍ତା।
ଖାଇ ହଉନି। ରୁଟି ଖାଇ ହଉନି। ସେଥିପାଇଁ ପଖାଳ କରିଥିଲି।
ଭଲ। ଏସବୁ କ'ଣ ଚାଲିଛି?
କାଲି ପାଇଁ ସବୁ ରେଡ଼ି କରୁଛି।
ହାଁ?
କାଲି ପାଇଁ ରେଡ଼ି କରୁଛି।
ପଳେଇବ? ବାପ ଘରକୁ ପଳେଇବ କି?
ହଁ।
ହାଁ?
ହଁ।
ବାପ ଘରକୁ ଯିବାକୁ ବାହାରିଲଣି ୱିଦାଉଟ୍ ନୋଟିସ୍। ଆଗୁଆ ନୋଟିସ୍ କିଛି ନାହିଁ, ମୋତେ ଜଣାଜଣି ନାହିଁ।
ଯାଇପାରନ୍ତି ଯଦି କେତେ ଖୁସି ହୁଅନ୍ତି।
କାହିଁ, କ'ଣ ହେଇଛି? ହଁ, ବାପ ଘରକୁ ଯିବାକୁ ସମସ୍ତେ ଖୁସି ପାଆନ୍ତି।
ଆଉ ତାହେଲେ?
କେତେ ଦିନ ଛୁଟିରେ ଯିବ ବୋଲି ଭାବିଛ? ଦରଖାସ୍ତ ତ ଦେଇନ ଏପର୍ଯ୍ୟନ୍ତ। 2 ଘଣ୍ଟା।
ଡେଜ୍ ନୁହଁ।
2 ଘଣ୍ଟା। ଓ ଓ, ସାବାସ।
2 ମନ୍ଥ।
ସାବାସ।
2 ଘଣ୍ଟା ଯିବି କାହିଁକି ଆମ ଘରକୁ ତାହେଲେ?
ହେଁ?
ଆମ ଘରକୁ ଯିବି କାହିଁକି?
କାଇଁ, ଏଇଟା କ'ଣ ତମ ଘର ନୁହଁ କି?
କି କଥା, ଯେତେ ଯାହା ହେଲେ ବାପ ଘର ବାପ ଘର, ଜନ୍ମସ୍ଥାନ ଜନ୍ମସ୍ଥାନ ହେଲା।
ଆଉ ଏଇଟା କ'ଣ ମରଣ ସ୍ଥାନ?
ଆଉ ଏ ସତ କଥା, ଏଇଠୁ କୋକେଇ ଉଠିବ, ସେଠି ତମର ଇଏ ଉଠିଥିଲା, ସବାରି ଉଠିଥିଲା।
ଆଚ୍ଛା, ଚାଲନ୍ତୁ ଦେଖିବା କ'ଣ ସେ କିଣାକିଣି କରି ଆଣିଛନ୍ତି। ରାତି ଅଧରେ କାହାକୁ କିଛି ଜଣାଜଣି ନାହିଁ। ଆଉ ରାତି ଅଧ ତ ନୁହଁ, ତଥାପି ହେଇଗଲାଣି 8 9ଟା ପାଖାପାଖି ହେଇଗଲାଣି। କାହାକୁ କିଛି ନ କହି ତାଙ୍କ ସଜବାଜ ଚାଲିଛି। ଦେଖନ୍ତୁ, ଇଏ ସବୁ କ'ଣ କିରେ? କୋଉଠୁ ଆସିଛି?
କୋଉଠୁ ଆସିବ ଆଉ?
ହୁଁ?
କୋଉଠୁ ଆସିବ?
କ'ଣ ସବୁ କିଣିଛ ଦେଖି ଟିକେ।
ଏମିତି ଦେଖାଉଛି, ଆରମ୍ଭରୁ ଦେଖ।
ଆଇଟେକ୍ସ।
ଶାଢ଼ୀ।
କ'ଣ କହିଲ? ଏଇଆଡ଼ୁ ଷ୍ଟାର୍ଟ କରି।
ଶାଢ଼ୀ ସହିତ ମ୍ୟାଚିଂ କରିକି ଏଇଟା ବ୍ଲାଉଜ।
ଶାଢ଼ୀ ସହିତ ମ୍ୟାଚିଂ କରି ବ୍ଲାଉଜ, ଆଚ୍ଛା।
ହେଲା, ଏଇଟା ତ ସାୟା।
ଆଚ୍ଛା।
ଏଇଟା ଚୁଡ଼ି।
ହେଁ?
ଚୁଡ଼ି।
ହଁ, ବାପରେ।
ଏଇଟା ଶଙ୍ଖା।
ନେକ୍ସଟ।
ଏଇଟା ଅଛି ଅଳତା।
ଖୁକୁମଣି ଅଳତା।
କୁମଣି।
ଆଚ୍ଛା।
ଆଉ ଏଇଟା ଅଛି ସିନ୍ଦୁର।
ଇଏ ହେଉଛି
ପୁରା କାଳୀଙ୍କ ରୂପ ଧାରଣ କରିବ କି ଖାଲି?
ଇଏ ପୁରା ବେଙ୍ଗଲୀ ପୁରା। ଇଏ ହେଉଛି
ଆଇଟେକ୍ସ।
Nail polish. ଶାଢ଼ୀ ସହିତ ମ୍ୟାଚିଂ ମେହେନ୍ଦି। ଲିପଷ୍ଟିକ୍। ଏଇଟା ହେଉଛି ଠାକୁରାଣୀଙ୍କ ପାଇଁ, ମାନେ ସାବିତ୍ରୀଙ୍କ ପାଇଁ। କାଜଲ।
ଠିକ୍ ଅଛି, ନେକ୍ସଟ।
ତାଙ୍କର ବସ୍ତ୍ର। ନୂଆ ବସ୍ତ୍ର।
ବଢ଼ିଆ ହେଇଛି।
କାଠ ପାନିଆ। ଆରିସି, ତା ସହିତ ବ୍ରତ କଳା ମାରି।
ଗୋଟେ କଥା କୁହ ତ, ବ୍ରତଟା ସାବିତ୍ରୀ ସତ୍ୟବାନଙ୍କୁ ପାଇବାକୁ ବ୍ରତ କରିଥିଲେ ଟି? ସିଏ କ'ଣ ଏତେ ଗୁଡ଼ା ନେଲ୍ ପଲିସ୍, ଟିକିଲି?
ନାଇଁ।
ବ୍ରତ ଏ ପୁରା ମଡ଼ର୍ଣ୍ଣ ହେଇକି କରିଥିଲେ କି, ମେହେନ୍ଦି ମେହେନ୍ଦି ଲଗେଇକି?
ନା, ଯୋଉଟା ଇଏ ସେଟା ଶୁଣ। ଆମେ ଯେମିତି ସ୍ତ୍ରୀ ଲୋକମାନେ ଗାଧେଇ ସାରିଲା ପରେ ବିନା ସଜରେ ଠାକୁର ଘରକୁ ଯାଉନେ, ସେମିତି ସେ ମାନେ ଯାହା ତାଙ୍କ ସଜବାଜ, ଶଙ୍ଖା, ସିନ୍ଦୁର, ଅଳତା, କଳା, ଏଇଗୁଡ଼ା ସବୁ ନର୍ମାଲ। ଏଇଆକୁ ସେ ଠାକୁରାଣୀଙ୍କୁ ଦେଇକି ପୂଜା କରିଥିଲେ। ଆଉ ସିଏ ବି ସେସବୁ ପିନ୍ଧିକି, ନୂଆ ଇଏ କରିକି ପିନ୍ଧିକି, ମାନେ ନୂଆ ପୂଜା କରିକି ତାକୁ ପିନ୍ଧିଥିଲେ। ଶଙ୍ଖା, ସିନ୍ଦୁର, ମାନେ ଅଳତା ଆଉ କଳା ସବୁ ପୂଜା କରିଥିଲେ।
ଠିକ ଅଛି।
ଦିନକୁ ଦିନ ଏଇଟା ମଡ଼ର୍ଣ୍ଣ ହେଇଗଲା ତ, ମଡ଼ର୍ଣ୍ଣ ହେଇଗଲା। ସେତେବେଳେ ମେହେନ୍ଦି ଫେହେନ୍ଦି ଏତେ ନଥିଲା। ସେତେବେଳେ କସ୍ମେଟିକ୍ ସେ କହିଥିଲେ କି ସଜବାଜ ଜିନିଷ। ବର୍ତ୍ତମାନ ସଜବାଜ ଜିନିଷ ଲେଡ଼ିଜ୍ ମାନେ ଯାହା ୟୁଜ୍ କରୁଛନ୍ତି ସବୁ ଧରି ଆସୁଛନ୍ତି।
ସ୍ୱାମୀମାନଙ୍କର ତ ପର୍ସଟା ପୁରା ଫୁଲ୍ ଦେଖିକି
ସେଟା ଧୀରେ ଧୀରେ ମଡର୍ଣ୍ଣକୁ ପଳେଇଲା ସବୁ ଜିନିଷ ତ ମଡର୍ଣ୍ଣକୁ ଗଲାଣି।
ଖର୍ଚ୍ଚ କରି ଚାଲିଛ ଆଉ।
କୋଉଟା ମଡର୍ଣ୍ଣକୁ ନାଇଁ ଯାଇନି କୁହ?
ଯେ ମଡ଼ର୍ଣ୍ଣକୁ ସବୁ ଗଲାଣି ତ, ତା ଭିତରେ ବି ନିଜର ଯୋଉ କଲଚର, ସଂସ୍କୃତିଟାକୁ ତାକୁ ବେଶୀ ମଡ଼ର୍ଣ୍ଣ କରିବା ଭଲ ନୁହଁ।
ମେନ୍ ଦେଖ, ମେନ୍ ଆମର ଏଇ ତିନିଟା ମେନ୍।
ଆରେ ହଁ, ମୁଁ କଣ ମନା
ଚଳିବ, ଏଇ ତିନିଟା ନିହାତି ଦରକାର।
ଆରେ ତମେ ଖୁସି ହଉଛ, ତମେ ଖୁସି ହଉଛ, ଠାକୁର ପୂଜା କରୁଛ କି ଯାହା ବି କରୁଛ, ଭଲ, କିଛି ଖରାପ ନାହିଁ। ମୁଁ କହିଲି ମଡ଼ର୍ଣ୍ଣ ହେବା ଭଲ, କିନ୍ତୁ ଏଇ ଯେଉଁ ଶାଢ଼ୀ ଫାଢ଼ୀ ଭଲ ମନ୍ଦ ପିନ୍ଧିକି ସଜବାଜ ହେବାରେ ଏତେ ଫୁର୍ତ୍ତି ଦେଖେଇବନି ଯେ ଇଆଡ଼େ ଠାକୁରଙ୍କୁ ମାନେ ପୂଜାରେ ଅବହେଳା କରିବ।
ନାଇଁ, ବର୍ତ୍ତମାନ ଯୁଗରେ କଣ କରୁଛନ୍ତି?
ଯେତିକି ଇଣ୍ଟରେଷ୍ଟ ଯେତିକି ଇଣ୍ଟରେଷ୍ଟ ଇଏ ଯେଉଁ ଶାଢ଼ୀ ଫାଢ଼ୀ, ଲୁଗା, ନୂଆ ଲୁଗା ପରିଧାନ ଏଇସବୁ ଜିନିଷ ରହୁଛି, ସେତିକି ଇଣ୍ଟରେଷ୍ଟ ଠାକୁରଙ୍କ ପୂଜାରେ ବି ରହିବା ଦରକାର।
ନିହାତି ରହିବ। ସକାଳେ ଉଠି ତୁ କାମ ସରିଲା ପରେ ଦିନରେ ପୂଜା କରିଦେଲ, ତାପରେ ତମେ ଯେତେ ସଜବାଜ ହୁଅ ହେଲା, ପୂଜା ସରିଗଲା ପରେ ଆଗ ଠାକୁରଙ୍କୁ ଡାକିଦେଲ, ମନ ଦେଇକି ପୂଜା କରିଦେଲ, ତାପରେ ତମେ ସଜ ହୁଅ, ଅସୁବିଧା କଣ? ତମର ଦିନ ତମେ ସଜ ଟିକେ ହବ।
ହଁ ବା।
ଗୋଟିଏ ଦିନ ତ ବର୍ଷରେ କିଏ ଆଉ ସଜ ହେଇପାରୁଛି ଯେ କଣ ହଉଛି?
ହଉ, ତମେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧ, ମୁଁ ଲୁଙ୍ଗି ଖଣ୍ଡେ ପିନ୍ଧିଲେ ଆଉ ଧଳା ଗଞ୍ଜି ପିନ୍ଧିଲେ ମୋର ହେଲା। ତମର ଆମର କ'ଣ ଅଛି? ଆମେ ସବୁବେଳେ ହ୍ୟାଣ୍ଡସମ୍, ଆମେ ସବୁବେଳେ ହ୍ୟାଣ୍ଡସମ୍।
ଆଚ୍ଛା, ଆଉ ଆମେ କଣ?
ତମେ ତ ଏଇ, ତମର ତ ଏଇଟା।
ଖାଇବ ଏବେ ନା କଣ?
ବାପରେ!
ଖାଇବା ପିଇବା ସରିଗଲେ ମୋ ହାତରେ ମେହେନ୍ଦି ଲଗେଇଦବ।
ଇଏ ବଜେଟଟା କେତେ?
ମୋ ହାତରେ ମେହେନ୍ଦି ଲଗେଇଦବ ଖାଇ ପିଇ ସାରିଲା।
ମୁଁ କ'ଣ ମେହେନ୍ଦି କ'ଣ କୋଉଠୁ ଶିଖି, କାରିଗରୀ ଶିଖିକି ଆସିଛି?
ଯାହା ଯେତିକି ଜାଣି ଲଗେଇଦବ।
ନା, ସେସବୁ ଜିନିଷ ହେଇପାରିବନି। ନା, ସେତିକି ସମୟ ନାହିଁ ମୋ ପାଖରେ।
ଶୁଣ, ଗୋଟେ କଥା ଶୁଣ।
ମୋର ଖେଳ ଦଉଛି, ମୁଁ ଯାଉଛି ଦେଖିବି।
ଗୋଟେ କଥା ଶୁଣ।
କୁହନ୍ତୁ ମ୍ୟାଡ଼ାମ।
ହଉଛି ସାବିତ୍ରୀ।
ଆଜ୍ଞା।
ସାବିତ୍ରୀ ଯାହା କହିବ ସତ୍ୟବାନ ଆଜିଠାରୁ ଶୁଣିବାକୁ ବାଧ୍ୟ।
ସତ୍ୟବାନ ବା ମରିଯାଇଛି।
ନା, ସତ୍ୟବାନକୁ ବଞ୍ଚେଇକି ଆଣିଲେ ବୋଲି ତ ସାବିତ୍ରୀ ବ୍ରତ ହଉଛି। ମରିଗଲା କେତେ ସେ?
ସତ୍ୟବାନ ମରିଯାଇଥିଲା ତା ଆଜି
ନାଇଁ, ତାକୁ ଯମଠାରୁ ଫେରେଇକି ଆଣିଛନ୍ତି ବୋଲି ସାବିତ୍ରୀ ସାବିତ୍ରୀ ନେଇକି ଆଇଲେ।
ସେ କେତେବେଳେ ଫେରେଇକି ଆଣିଲେ? ଯେତେବେଳେ ସାବିତ୍ରୀ କେମିତି ନେଇକି ଆଇଲେ?
କେମିତି ଆଣିଲେ ଷ୍ଟୋରି ତ ଜାଣିନ।
ଆଚ୍ଛା।
ସିଏ ଯେତେବେଳେ ଯମ ନେଇକି ପଳାଉଥିଲେ, ତାଙ୍କ ପଛେ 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 ଗୋଡେଇକି ଯାଉଥିଲେ। ଯମ କହୁଥିଲେ ତାଙ୍କ ଇଏରେ ଖୁସି ହେଇକି, ମୁଁ ତ ଠିକ ଅଛି, ତୋ ଇଏରେ ଖୁସି ହେଲି, ବର ମାଗ। ସେ ବର ମାଗୁଥିଲେ। ଫାଷ୍ଟ ଫାଷ୍ଟ ମାଗିଲେ, ତାଙ୍କ ଶ୍ୱଶୁର ଅନ୍ଧ ଥିଲେ, ଶ୍ୱଶୁରଙ୍କୁ ମାନେ ଆଖି ମିଳୁ, ରାଜ୍ୟ ମିଳୁ, ରାଜ୍ୟ ହରେଇ ଦେଇଥିଲେ। ମାଗି ସାରିଲା ପରେ ଲାଷ୍ଟ ବର ଯେତେବେଳେ ଇଏ କହିଲେ କି ମତେ ମୋ ସ୍ୱାମୀଙ୍କ ଇଏରୁ ମାନେ ଯୋଉ ମତେ 100ଟା ପୁତ୍ର ମିଳୁ। ଇଏ ତଥାସ୍ତୁ କହିଦେଲେ। ଆଉ ସ୍ୱାମୀ ତ ଜୀବନ ନେଇଯାଉଛନ୍ତି, ଆଉ ସେ ସ୍ୱାମୀର ଇଏରୁ କେମିତି ତାର 100 ପୁତ୍ର ହବ?
ଆଚ୍ଛା, ସେଇଠୁ ସ୍ୱାମୀର ଜୀବନ ଫେରି ଦେବାକୁ ସେ ବାଧ୍ୟ।
ସେ କହିଲେ କି ତୋର ମାନେ ପବିତ୍ରତାରେ ମୁଁ ଇଏ ହେଲି, ଆଉ ତୋର ଭକ୍ତି ତୋ ଇଏକୁ ଦେଖିକି ମୁଁ ତୋ ସ୍ୱାମୀର ଜୀବନ ଫେରଉଛି।
ନିଷ୍ଠା।
ବର୍ଷରେ ଗୋଟେ ଦିନ କିଣିକି ଦବ, ଏତିକି କଥା କହିବ।
ମୁଁ କିଛି କହୁନି।
ଆଉ ମତେ ମୁଁ ଖାଲି ଗୋଟେ କଥା କହିବି, କାହିଁ ମୋ ଶାଢ଼ୀ କାହିଁ? ସାବିତ୍ରୀ ଶାଢ଼ୀ କାହିଁ? ମୁଁ କହିଥିଲି ତମେ ଦବ ଚଏସ୍ କରିକି, କାହିଁ ମୋ ଶାଢ଼ୀ?
ଏଇଟା ବା ଅନଲାଇନ୍ ମଗେଇଲେ ମୋତେ ଦେଖିଲେ ଏଇଟା ଭଲ ଲାଗୁଛି କି? ମୁଁ କହିଲି ହଁ, ବଢ଼ିଆ ହେଇଛି। ଆଉ ଏଇଟା ହେଲାନି, ମୋର ଚଏସ୍ ରହିଲାନି ଏଥିରେ। ଆଉ କି ଦୋକାନ ଯାଉଛି କି କହିଲ? କୋରୋନା ବା ମାଡ଼ି ଆସୁଛି।
ତମେ ଦେଖେଇଲ ମତେ ସିଲେକ୍ଟ କରିକି ପସନ୍ଦ ହଉଛି ନା ନାହିଁ, ମୁଁ କହିଲି ହଁ ପସନ୍ଦ ହଉଛି।
ଏଇ ଲୋକ ଜଣକ ଏତେ ଏତେ ଠକ ହିସାବ।
ଠକର ପଇସା ଗୁଡ଼ା କିଏ ଦଉଛି?
ଦିଅନ୍ତନି।
ହଁ, ସେ ଦଉଛି।
ବାହା ହେଇଛ, ଆଉ କ'ଣ ପର୍ବପର୍ବାଣିରେ ଖଣ୍ଡେ ନୂଆ ଶାଢ଼ୀ ଦିଅନ୍ତନି କିଣିକି? କେତେ ଖଣ୍ଡ ଦଉଛ ମତେ?
ସଲାମ ମ୍ୟାଡ଼ାମ, ଆଉ କୁହନ୍ତୁନି କିଛି।
କେତେ ଖଣ୍ଡ ଦଉଛ ଶାଢ଼ୀ ମତେ କିଣିକି? କାଇଁ ଶାଢ଼ୀ କାଇଁ?
ଖୋଲିବି, ଗଡରେଜ ଖୋଲିବି ନା?
ସେ କଥା କହିବନି। ତମେ କେତେ ଖଣ୍ଡ ଶାଢ଼ୀ ଦେଇଛ କୁହ, ଗଡରେଜ ଖୋଲିକି ଦେଖେଇବ, ହଁ ଏଇ ଶାଢ଼ୀ ଗୁଡ଼ା ମୁଁ ଦେଇଛି। କେତେ ଖଣ୍ଡ ଦେଇଛ?
ମୁଁ ଦବା, ତମେ ନିଜେ କିଣିବା ଏକା ଜିନିଷ। ପଇସା ତ ଫେର ତ ମୁଁ ଦଉଛି ନା ନାଇଁ? ଏକା ଜିନିଷ।
ମାନେ ୟାଙ୍କ ସହିତ ଝଗଡ଼ା କରି କେହି ପାରିବନି।
ଝଗଡ଼ା ତ ମୁଁ କରୁଛି।
ତାଙ୍କ ସହିତ ଝଗଡ଼ା କରି କରି ମଣିଷ ଥକିଯିବ, କିନ୍ତୁ ପାରିବନି।
ଆରେ, ଏଥିରେ ଝଗଡ଼ା କୋଉଠୁ କଲି?
କହିଥିଲି ମୋତେ ଗୋଟେ କଟନ୍ ଶାଢ଼ୀ ହବ ବରଂ ତମ ଚଏସ୍ର, ମୁଁ ଯେଉଁ କଲର୍ ତମେ ଆଣିବ ମୁଁ ଖୁସିରେ ପିନ୍ଧିବି, କିଛି କହିବିନି। ତମ ଚଏସ୍ର ମୋତେ ଗୋଟେ କଟନ୍ ଶାଢ଼ୀ ଆଣିକି ଦେବ, ମୁଁ ସାବିତ୍ରୀରେ ପିନ୍ଧିବି। ଏଇ ଲୋକ ଚାଲିଗଲା, ମାସେ ଚାଲିଗଲା। ମେ ଆରମ୍ଭରୁ କହିଥିଲି, ମୋତେ କହିଲେ ଏ ମେ ଆରମ୍ଭ ହେଲା, 30 ତାରିଖ ଯାଇକି ସାବିତ୍ରୀ ବ୍ରତ, ତୁ ଏବେଠାରୁ ଏମିତି କହୁଛୁ?
ଗୋଟେ ଗଦାଟେ ଆଣିଛି ପାହାଡ଼। ଏଇ ଗଦା ନିଅ। ଗଦା ଗଦାଟେ ନିଅ।
ଆଉ କ'ଣ ଜାଣିଛ କି ତମେ? ଆଉ କ'ଣ ଜାଣିଛ କି?
ହଉ।
ଚାଲ ଖାଇବ, ଚାଲ।
ଖାଇବା ଦବା ଚାଲ, ବାପା ଶୋଇପଡ଼ିଲେଣି।
ହୁଁ, ଚାଲ। ବାବା, ବାପା ଖାଇବା ଆସନ୍ତୁ। ବଢ଼ାବଢ଼ି କରୁଛି, ଆସନ୍ତୁ ଖାଇବା।
ଶୋଇପଡ଼ିଲେଣି? ହେଁ, ଶୋଇପଡ଼ିଲେଣି? ଖାଇଦିଅ ଆଉ ମେଡ଼ିସିନ ଖାଇକି ଶୋଇପଡ଼ିବ। ଆସ।